ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶେଷରେ ଆନ୍ଧ୍ରପ୍ରଦେଶର କାକିନଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଅସାନି। ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 50ରୁ 60 କିଲୋମିଟର ବହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶରେ ହେବ ଇ ଜନଗଣନା। 16ଟି ଭାଷାରେ ଇ ଜନଗଣନା କରାଯିବ। ଏହି ପୁରା ପ୍ରକ୍ରିୟାରେ 8754 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ଇ ଜନଗଣନା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ତାହା ସହିତ 2024 ସୁଦ୍ଧା ପ୍ରତ୍ୟେକ ଜନ୍ମ ଓ ମୃତ୍ୟୁକୁ ଜନଗଣନା ସହ ଯୋଡ଼ାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କାର୍ଯ୍ୟରତ 44 ଜଣ ଟିକସ ଆଦାୟ ଅଧିକାରୀଙ୍କୁ ରାଜ୍ୟ ସରକାର ପଦୋନ୍ନତି ଦେଇଛନ୍ତି। ଏଣିକି ସେମାନେ ରାଜସ୍ୱ ଅଧିକାରୀ ଭାବେ କାର୍ଯ୍ୟ କରିବେ। ପଦୋନ୍ନତି ସହିତ ବେତନରେ ମଧ୍ୟ ସଂଶୋଧିତ କରାଯାଇଛି। ସେପଟେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ପଦୋନ୍ନତି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରାରେ ପୁଣି ଥରେ କରୋନା ପ୍ରୋଟୋକଲ ଫେରିଛି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବାୟୁ ପ୍ରଦୂଷଣ ହୋଇପାରେ ହୃଦଘାତର କାରଣ। ସେପଟେ ଦିନକୁ ଦିନ ଯାନବାହନ ଚଳାଚଳ ବୃଦ୍ଧି ସହ କଳକାରଖାନାର ସଂଖ୍ୟାରେ ବୃଦ୍ଧି ଘଟୁଥିବାରୁ ବାୟୁ ପ୍ରଦୂଷଣ ସମସ୍ୟା ହେବାରେ ଲାଗିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶ ଅନୁଯାୟୀ ସ୍ଥିରକୃତ ପ୍ରଦୂଷଣ ଠାରୁ ନିମ୍ନମାନର ବାୟୁ ସଂସ୍ପର୍ଶରେ ଆସିବାର କିଛି ଘଣ୍ଟା ମଧ୍ୟରେ ହୃଦଘାତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ତମାଖୁ ସେବନରେ ବି ଓଡ଼ିଶା ରହିଛି ଆଗରେ। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। କାରଣ ଜାତୀୟ ହାର ତୁଳନାରେ ପ୍ରାୟ 14% ଅଧିକ ପୁରୁଷ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ସେପଟେ ଭାରତରେ 38% ପୁରୁଷ ତମାଖୁ ସେବନ କରୁଥିବା ବେଳେ ଓଡ଼ିଶାରେ 51.6% ପୁରୁଷ ତମାଖୁ ସେବନ କରୁଛନ୍ତି। ସେହିପରି ଓଡ଼ିଶାରେ 26% ମହିଳା ମଧ୍ୟ ତମାଖୁ ସେବନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ 17ତମ ସ୍ଥାନରେ ରହିଛି ଭାରତ। କାରଣ ବୈଷୟିକ ଜ୍ଞାନ କୌଶଳରେ ଶୀର୍ଷ ସ୍ଥାନରେ ରହିଛି ଜାପାନ ଏବଂ ଏହା ପଛକୁ ରହିଛି ଆମେରିକା। ସେପଟେ ଭାରତ 17ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି କରିବା ପାଇଁ ଏକ ବିଲ୍ ପ୍ରସ୍ତୁତ କରିଛନ୍ତି। ସଂସଦୀୟ କମିଟି ଏହି ବିଲ୍ ବିଷୟବସ୍ତୁକୁ ସମୀକ୍ଷା କରିଥିବାର ଜଣାପଡ଼ିଛି। କାରଣ 18 ବର୍ଷ ବୟସରେ ବିବାହ କଲେ ଜଣେ ଯୁବତୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହ ଭବିଷ୍ୟତରେ ଏହାର ପ୍ରଭାବ ନବଜାତ ଶିଶୁଙ୍କ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଇଛି। ତେଣୁ ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖିବା ଲାଗି ଓଡ଼ିଶାର 18,000ରୁ ଅଧିକ ମୂଲ୍ୟାୟନକାରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିଲାଗି ବିଭିନ୍ନ ଜିଲ୍ଲାରେ 60ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତାହା ସହିତ ମ୍ୟାଟ୍ରିକର 80 ନମ୍ବର ବିଶିଷ୍ଟ ଏହି ସବମିଟ୍ ଆସେସମେଣ୍ଟ ଟୁ ପରୀକ୍ଷାର 30 ନମ୍ବର ସମ୍ବଳିତ ସବଜେକ୍ଟ କି ପ୍ରଶ୍ନର ଉତ୍ତର ଖାତା ଦେଖା କାର୍ଯ୍ୟ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପନିର୍ବାଚନରେ ଜମିବ ପ୍ରଚାର ମଇଦାନ। କାରଣ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ପରି ତାରକା ପ୍ରଚାରକମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆଜି 350 ଟଙ୍କା କମିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି ସରକାର, ଦଲାଲଙ୍କ କବ୍ଜାରେ ରବି ଧାନ। କାରଣ ଗତ କିଛି ବର୍ଷ ଧରି ରବି ଓ ଖରିଫ ଧାନ ଅମଳ ସମୟରେ ସରକାରୀ ମଣ୍ଡି ଖୋଲୁନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମବଙ୍ଗର ଦଲାଲମାନେ କୁଇଣ୍ଟାଲ ପ୍ରତି ପ୍ରାୟ 700 ଟଙ୍କାରୁ କମ ଦେଉଥିଲେ ମଧ୍ୟ ଚାଷୀମାନେ ବାଧ୍ୟ ହୋଇ ଧାନ ବିକ୍ରି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ କଂକ୍ରିଟ ବଦଳରେ ପ୍ଲାଷ୍ଟିକ ଏବଂ ଟାୟାରକୁ ମିଶାଇ ତିଆରି ହେବ ସଡ଼କ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବାସ୍ତବରେ ହେବାକୁ ଯାଉଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଆଗାମୀ ଦିନରେ ସରକାର ପ୍ରତ୍ୟେକ ଜିଲ୍ଲାରେ 2ରୁ 3ଟି ସ୍କ୍ରାପିଂ କେନ୍ଦ୍ର ଖୋଲିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି। ଫଳରେ କଂକ୍ରିଟ ବଦଳରେ ଏଣିକି ପ୍ଲାଷ୍ଟିକ ଏବଂ ଟାୟାରକୁ ମିଶାଇ ରାସ୍ତା ତିଆରି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ। ବାସ୍ତବରେ ମୋଦି ସରକାର ଲାଭାର୍ଥୀଙ୍କୁ ଆହୁରି ବଡ଼ ମୌକା ଦେଇଛନ୍ତି। ପୂର୍ବରୁ ରାସନକୁ ଆଧାର ସହ ଯୋଡ଼ିବାର ଶେଷ ତାରିଖ ମାର୍ଚ୍ଚ 31 ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଜୁନ 30 ତାରିଖ କରାଯାଇଛି। ଆଧାର ସହ ରାସନ କାର୍ଡକୁ ଯଦି ଆପଣ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କୁ ରାସନ କାର୍ଡରେ ରାସନ ଚାଉଳ ମିଳିନପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଳଭାଗ ଛୁଇଁଛି ବାତ୍ୟା ଅସାନି। ଏହାରି ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ନବୀନ ସରକାର। 11 ଅଫିସରଙ୍କୁ ବଦଳି କରାଯାଇଥିବାର ଜଣାପଡ଼ିଛି। ସେପଟେ ଠାକୁର ପ୍ରସାଦ ପାତ୍ରଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସି ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କ୍ରମରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ପ୍ରଥମେ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କାରଣ ତମାଖୁ ସେବନ କାରଣରୁ ବର୍ଷକୁ ଭାରତରେ ପ୍ରାୟ 13 ଲକ୍ଷ ଲୋକ କ୍ୟାନ୍ସର ଭଳି ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଛନ୍ତି। ସେପଟେ ଓଡ଼ିଶାରେ ବର୍ଷକୁ ପ୍ରାୟ 30,000 ଲୋକ ତମାଖୁ ସେବନରେ ମୃତ୍ୟୁ ଘଟୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଛୋଟ ପିଲାଙ୍କ ପାଇଁ ବଢ଼ିଲା ଚିନ୍ତା। କାରଣ କରୋନା ଭାଇରସ ଏବେ ବି ଶେଷ ହୋଇନଥିବା ବେଳେ ଏବେ ପୁଣି ଏକ ନୂଆ ଭାଇରସ ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। କେରଳର ଅନେକ ସ୍ଥାନରେ ଏହି ଭାଇରସ ଚିହ୍ନଟ ହୋଇଛି, ଯାହାର ନାମ ହୋଇଛି ଟମାଟୋ ଫ୍ଲୁ। 5 ବର୍ଷରୁ କମ ପିଲାଙ୍କ କ୍ଷେତ୍ରରେ ଏହି ଭାଇରସ ଚିହ୍ନଟ ହୋଇଥିବାର ଜଣାପଡ଼ିଛି, ଯାହାକୁ ନେଇ କେନ୍ଦ୍ର ସରକାର ସତର୍କ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଉନ୍ନତ ମାନର ଯନ୍ତ୍ର। କାରଣ କୃଷି ଉତ୍ପାଦନ ଏବଂ କୃଷକଙ୍କ ଆୟ ବୃଦ୍ଧିରେ ସହାୟତା କରିବା ପାଇଁ ଜେଏଫ୍ସିଏଲ୍ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ଏବଂ ଛତିଶଗଡ଼ରେ ଜିନ୍ଦଲ କୃଷି ବିଭାଗ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫାଉଣ୍ଡେସନ ପକ୍ଷରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଯାନ୍ତ୍ରିକ କୃଷି ଉପକରଣ ସହାୟତା ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଫଳରେ ଚାଷୀମାନେ ଏଣିକି ନିଜ ଜମିରେ ଉନ୍ନତ ମାନର ଚାଷ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ମା ଏବଂ ପିଲାଙ୍କ ପାଇଁ ଆସିଛି ଖୁସି ଖବର। କାରଣ ମା ଏବଂ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ବର୍ଥ ପ୍ରସ୍ତୁତ କରିଛି ରେଳ ବିଭାଗ। ବର୍ଥକୁ ଲମ୍ବା କରାଯାଇଛି, ଯେଉଁଥିରେ ଆରାମରେ ଶୋଇପାରିବେ ଉଭୟ ମା ପିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ବିଦ୍ୟାଳୟ ଆସୁନାହାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ପ୍ରାୟ 6000 ପିଲା ବିଦ୍ୟାଳୟ ମାଟି ମାଡ଼ୁନାହାନ୍ତି। କରୋନା କଟକଣା ହଟିବା ପରେ ସ୍କୁଲରେ ଉପସ୍ଥାନ କମିଯିବାରୁ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା ଶିକ୍ଷାଧିକାରୀ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର କାଲି ଓଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ସେପଟେ ରେଙ୍ଗାଲି ତହସିଲଦାର ଦମୟନ୍ତୀ ସାହୁ ସୁକିନ୍ଦା ତହସିଲଦାର ଭାବେ ବଦଳି ହୋଇଛନ୍ତି। ଅନ୍ୟପଟେ ବୌଦ୍ଧ ବିଡ଼ିଓ ଥିବା ଦେବୀ ପ୍ରସାଦ ଦାସ ସମାନ ସ୍ଥାନରେ ତହସିଲଦାର ନିଯୁକ୍ତି ହୋଇଛନ୍ତି ଏବଂ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ବଲାଙ୍ଗୀର ଜିଲ୍ଲା ସବ୍ ରେଜିଷ୍ଟ୍ରାର ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ସରକାର ହେଲେ ଆଶ୍ଚର୍ଯ୍ୟ। କାରଣ ରାଜ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଛାଡ଼ିଯିବାକୁ ନେଇ ସରକାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 43,489 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ତଦନ୍ତ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ମିଳିନି, ତାହେଲେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ବୁଝିପାରିବେ। ତା ସହିତ ଯଦି ଆପଣ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ରେ ଗ୍ରିଭେନ୍ସ ଆପ୍ଲିକେସନ୍ ଉପଲବ୍ଧ ହୋଇଛି। ଆପଣ ଏଠୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ। ଯାହାରି ଫଳରେ ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ତାହା ସହିତ ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ମଧ୍ୟ ନୋଡାଲ ଅଫିସରଠୁ ଆରମ୍ଭ କରି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ବୁଝିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ କ୍ଷେତ୍ରରେ ନିଜର ନେତୃତ୍ୱକୁ ଆହୁରି ମଜବୁତ କରିଛି ଜିଓ ଫାଇବର। ଏବେ ବରଗଡ଼ ଓ ସିମିଳିଗୁଡ଼ା ସହରରେ ଉପଲବ୍ଧ ହୋଇଛି ଜିଓ ଫାଇବର। ଏଥିସହିତ ଓଡ଼ିଶାର 29ଟି ସହରରେ ଜିଓ ଫାଇବର ସେବା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଘନଉଛି ପୁରୀ ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ। ସେପଟେ ପୁରୀ ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେବ ମାମଲା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରୁଜୁ ହେବ ମାମଲା। ପୁରୀ ଜିଲ୍ଲାପାଳ ଓବିସିସି ଓ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ କରିବା ଲାଗି ପୁରୀ ଏସଡିଜେଏମ୍ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରୁ ଓଡ଼ିଶାରେ ବଦଳିବ ପାଗ। ସେପଟେ ଆଜି ବି ବର୍ଷା ଲାଗି ରହିବ। ବାତ୍ୟା ଦୁର୍ବଳ ହୋଇଥିବାରୁ ବିଶେଷ ପ୍ରଭାବ ପଡ଼ିବ ନାହିଁ। ସେପଟେ ଆଜି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।